Welcome to online English class, class 7, subject English, topic The Jackal and the Rooster, SCB 2. So let's read. SCB 2. The rooster closed his eyes and sang louder and clearer. Cock-a-doodle-doo. Then snap! The jackal caught the rooster by its neck and ran away. The owner of the rooster chased behind. His wife and sons joined him, also joined his neighbors. But the jackal was much ahead of those running behind. The rooster, in the meantime, said, "Mr. Jackal, I am so happy to be with you. Without walking, I am walking. Without flying, I am flying. What a great feeling! And my owner is a miser. He never gives me anything to eat. Why don't you tell this to them? Why don't you tell this to them?" ପିଲାମାନେ, ତୁମେ ୟାକୁ ଫାଷ୍ଟ ସାଇଲେଣ୍ଟ ରିଡ଼ିଂ କର, ତାପରେ ଆମେ ୟାର ହାର୍ଡ଼ୱାର୍ଡ଼ ଲେଖିବା। ଏବେ ହାର୍ଡ଼ୱାର୍ଡ଼ ଆମେ ଲେଖିନିଅ ତୁମେ। ସ୍ନାପ୍, ସ୍ନାପ୍ ମାନେ ହେଲା ହଠାତ୍ ଝାମ୍ପି ନେବା। କଟ୍, ଧରି ନେଲା। ନେକ୍, ନେକ୍ ମାନେ ହେଲା ବେକ। ଚେସ୍ଟ, ଚେସ୍ ମାନେ ହେଲା ପଛରେ ଗୋଡ଼ାଇ ନେବା ଏବଂ ଚେସ୍ଟ ମାନେ ହେଲା ପଛରେ ଗୋଡ଼ାଇଲା। ନାଇବର୍ସ, ପଡ଼ୋଶୀ। ଓନର୍, ମାଲିକ, ଘରର ମାଲିକ। ୱାକିଂ, ଚାଲୁଛି। ୱାଲ୍କ ମାନେ ହେଲା ଚାଲିବା। ମାଇଜର, ମାଇଜର ମାନେ ହେଲା କୃପଣ ବା ଲୋଭୀ। ଆହେଡ୍, ଆଗରେ। ତେବେ ପିଲାମାନେ, ଏବେ ଆମେ ଯେଉଁ ହାର୍ଡ଼ୱାର୍ଡ଼ ଗୁଡ଼ାକ ଲେଖିଲେ, ତୁମେ ଏହାକୁ ନିଜ ଖାତାରେ ଲେଖିବ। ଲେଖିକି ୟାର ମିନିଂ ସହ ୱାର୍ଡ଼କୁ ସବୁ ଘୋଷିବ, ୱାର୍ଡ଼ର ସ୍ପେଲିଂ ସହ ଘୋଷିକି ମନେ ରଖିବ। ଏବେ ଆମେ SCB 2ର ୱାର୍ଡ଼ ମିନିଂ ଜାଣିବା, ସରି, ପାରାଗ୍ରାଫର
The rooster closed his eyes and sang louder and clearer, cock-a-doodle-doo.
ତ ଚାଲ ଆରମ୍ଭ କରିବା।
ଗଞ୍ଜାଟି ତାର ଆଖିକୁ ବନ୍ଦ କଲା ଏବଂ ଉଚ୍ଚ ସ୍ୱର ଏବଂ ସ୍ପଷ୍ଟତା ଭାବରେ ଗାଇଲା, କକୋ ଡୁଡୁଲ ଡୁ। ପୂର୍ବ ଏସ୍ସିବିରେ ଆମେ ଜାଣିଥିଲେ, କୋକିଶିଆଳ ବା ବିଲୁଆ କହିଥିଲା କୁକୁଡ଼ା ଗଞ୍ଜାକୁ, ଆଖି ବନ୍ଦ କରିକି ତୁ ତୋ ଗୀତ ଗା। ତ ଏଇଥିରେ ଗଞ୍ଜାଟି ତାର ଆଖି ବନ୍ଦ କରିକି ଉଚ୍ଚ ସ୍ୱର ଏବଂ ସ୍ପଷ୍ଟତା ଭାବରେ ଗାଇଲା କକୋ ଡୁଡୁଲ ଡୁ। ଦେନ୍ ସ୍ନାପ୍, ତାପରେ ଶୃଗାଳଟି ହଠାତ୍ ତାକୁ ଝାମ୍ପି ନେଲା। The jackal caught the rooster by its neck and ran away. ବିଲୁଆଟି ଗଞ୍ଜାଟିର ବେକକୁ ଧରି ପକାଇଲା ଏବଂ ଦୌଡ଼ି ଚାଲିଲା। The owner of the rooster chased behind. ଗଞ୍ଜାଟିର ମାଲିକ ପଛେ ପଛେ ଗୋଡ଼ାଇଲା। His wife and sons joined him. ତାର ସ୍ତ୍ରୀ ଓ ପୁଅମାନେ ତା ସହିତ ଯୋଗ ଦେଲେ ମାଲିକର। Also joined his neighbours. ପଡ଼ୋଶୀମାନେ ମଧ୍ୟ ଗଞ୍ଜାଟିକୁ ନେଇଗଲା ବିଲୁଆ ବୋଲି ତାଙ୍କ ସହିତ ଜଏନ୍ ହେଇଗଲେ। But the jackal was much ahead of those running behind. ମାତ୍ର ପଛରେ ଦୌଡ଼ିଥିବା ଲୋକମାନଙ୍କ ଠାରୁ ଶୃଗାଳଟି ଯଥେଷ୍ଟ ଆଗରେ ଥିଲା ଏବଂ ଜୋରରେ ଦୌଡ଼ୁଥିଲା। The rooster in the meantime said, "Mr. Jackal, I am so happy to be with you." ମାତ୍ର ଗଞ୍ଜାଟି ସେହି ସମୟରେ କହିଲା, ମହାନ ଶୃଗାଳ, ତୁମ ସହିତ ଥାଇ ମୁଁ ବହୁତ ଖୁସି। Without walking, I am walking. ବିନା ଚାଲିରେ ମୁଁ ଚାଲୁଛି। Without flying, I am flying. ବିନା ଉଡ଼ିବାରେ ମୁଁ ଏବେ ଉଡ଼ୁଛି। What a great feeling! ମୁଁ ଏବେ କେତେ ଖୁସି ଅନୁଭବ କରୁଛି। And my owner is a miser. ଏବଂ ମୋର ମାଲିକ ଜଣେ କୃପଣ ବା ଲୋଭୀ। He never gives me anything to eat. ସେ ମୋତେ କେବେ ହେଲେ କିଛି ଖାଇବା ପାଇଁ ଭଲ ଜିନିଷ ଦିଅନ୍ତି ନାହିଁ।
Why don't you tell this to him? ତୁମେ କାହିଁକି ସେମାନଙ୍କୁ ଏହା କହୁନାହଁ? କିଏ କହିଲା? ତେଳକୁ ବିଲୁଆଟି କହିଛି। ଏଇ କଥାଟି ଶୃଗାଳକୁ ଆମର ଗଞ୍ଜା କହିଛି। ଏବେ ଆମେ ପୁରା ପାରାଗ୍ରାଫଟିର ଓଡ଼ିଆ ମିନିଂଟା ଜାଣିବା। ଗଞ୍ଜାଟି ତାର ଆଖି ବନ୍ଦ କଲା ଏବଂ ଉଚ୍ଚ ସ୍ୱରରେ ସ୍ପଷ୍ଟତା ଭାବରେ ଗାଇଲା। କ'ଣ ଗାଇଲା ନା କକୋ ଡୁଡୁଲଡୁ। ତାପରେ ସେ ଶବ୍ଦ କଲା ବେଳକୁ ଆଖି ବନ୍ଦ କରିକି ତାକୁ ବିଲୁଆ ଝାମ୍ପି ନେଲା ଏବଂ ଝାମ୍ପି ନେଇ ତାର ପାଟିରେ କାମୁଡ଼ିକି ତାକୁ ଧରିକି ପଳାଇଲା। ତାକୁ ଜୋରରେ ଧରିକି ପଳେଇଲା ବେଳେ ତାକୁ ସେତିକି ବେଳେ ତା ମାଲିକ ଦେଖିଲା, ତା ଗଞ୍ଜାକୁ କିଏ ନେଇଯାଉଛି? ବିଲୁଆ। ତା ପଛରେ ସେ ଦୌଡ଼ିଲା। ସେ କଥା ଦେଖିକି ତାର ସ୍ତ୍ରୀ ଆଉ ପୁଅ ମଧ୍ୟ ଦେଖିକି ତା ପଛରେ ଦୌଡ଼ିଲେ ଏବଂ ତାର ସାହି ପଡ଼ିଶାରେ ବି ଦେଖିକି ତାଙ୍କୁ ସାହାଯ୍ୟ ପାଇଁ ତାଙ୍କ ପଛରେ ଧାଇଁଲେ। ଏହା ଦେଖି ଗଞ୍ଜାଟି କହିଲା, ମହାନ ଶୃଗାଳ ବା ବିଲୁଆ, ମୁଁ ଆଜି ବହୁତ ଖୁସି। ବିନା ଚାଲିରେ ମୁଁ ଚାଲୁଛି, ବିନା ଉଡ଼ିବାରେ ମୁଁ ଉଡ଼ୁଛି ଏବଂ ବହୁତ ଖୁସି ଅନୁଭବ କରୁଛି। ମୋର ମାଲିକ ବହୁତ କୃପଣ, ସେ ମୋତେ ଆଦୌ କିଛି ବି ଭଲ ଜିନିଷ ଖାଇବାକୁ ଦିଅନ୍ତି ନାହିଁ। ତୁମେ କାହିଁକି ସେମାନଙ୍କୁ ଏହା କହୁନାହଁ? ଏଇ କଥାଟି କିଏ କହିଲା? ଗଞ୍ଜା କହିଲା ବିଲୁଆକୁ। ଏବେ SCP 2ର ତୁମେ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିଛି, ତାର ଆନ୍ସର୍ କରିକି ୱାର୍କସିଟ୍ରେ ପଠାଇବ ଏବଂ ମାନେ ୱାର୍କସିଟ୍ କରିବ ଏବଂ ଶ୍ରେଣୀ ଗ୍ରୁପରେ ପଠାଇବ।